ମୋର ନାଁ ହେଉଛି ଶିଶିର ସୁରେନ, କନ୍ଦରକେଲା ଗ୍ରାମ ପଞ୍ଚାୟତ, ନୂଆଗାଁ ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆଉ ବର୍ତ୍ତମାନ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାରେ ୱାର୍ଲଡ କପ୍ ହକି ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଅଛି। ଆଉ ପଞ୍ଚାୟତ ସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଆମକୁ କରାଇବା ପାଇଁ ଆଦେଶ ଦିଆହେଇଥିଲା। ଆମେ ପ୍ରତି ପଞ୍ଚାୟତରେ ହକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଥିଲୁ। ବର୍ତ୍ତମାନ ପୁଣି ସେଇଟା ବ୍ଲକ ସ୍ତରୀୟ ମଧ୍ୟ ହେବାକୁ ଅଛି ହକି ଟୁର୍ଣ୍ଣାମେଣ୍ଟଟି। ଆଉ ସେହି ଖେଳରେ ଅନେକ ପ୍ଲେୟାର ମାନେ ଭାଗ ନେଇଥିଲେ। ପ୍ରତ୍ୟେକ ପଞ୍ଚାୟତରୁ 6ଟା, 8ଟା, 10ଟା ଏମିତି ଟିମ୍ ଉତ୍ତୀର୍ଣ୍ଣ ହେଇଥିଲେ। ଆଉ ସେମାନଙ୍କର ଇଚ୍ଛା ଯେ ଆମର ଏହି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାରେ ୱାର୍ଲଡ କପ୍ ହେବାକୁ ଯାଉଅଛି। ଆଉ ସେମାନେ ମଧ୍ୟ ସେଇ ୱାର୍ଲଡ କପ୍ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି। କାରଣ ଆମର ଏହି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେମିତି ଦିଲୀପ ତିର୍କୀ, ପ୍ରବୋଧ ତିର୍କୀ ଏପରି ଖେଳାଳିମାନେ ଏହି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ, ଏହି ଜନ୍ମ ମାଟିରୁ ବାହାରି ସେ ଷ୍ଟେଟ୍ ଲେଭେଲରେ ମଧ୍ୟ ସେମାନେ ଖେଳୁଛନ୍ତି। ତ ଆମର ପ୍ଲେୟାରମାନଙ୍କର ଇଚ୍ଛା ଥିଲା ଯେ ଆମେ ମଧ୍ୟ ସେହି ୱାର୍ଲଡ କପ୍ରେ ଖେଳ ଦେଖିକିରି ଆମେ ମଧ୍ୟ ସେଇ ଖେଳରୁ କିଛି ଶିଖିବା ବୋଲିକିରି। କିନ୍ତୁ ଦୁର୍ଭାଗ୍ୟର କଥା ଯେ କେବଳ ଗୋଟେ ଦିନରେ କିପରି ସବୁ ଟିକେଟ୍ ଉଡ଼ିଗଲା, ସମସ୍ତେ ମାନେ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ଅନଲାଇନ୍ କରିବାକୁ ଯାଉଛନ୍ତି, କିନ୍ତୁ ଟିକେଟ୍ ଆଭେଲେବୁଲ୍ ନାହିଁ ବୋଲିକିରି ଦେଖାଉଅଛି। ତେଣୁ ସମସ୍ତ ପ୍ଲେୟାର ମାନେ ଦୁଃଖିତ ଅଛନ୍ତି। ଆମକୁ କହୁଛନ୍ତି ଯେ ସାର୍, କେମିତି କଲେ ଆମେ ସେଇ ୱାର୍ଲଡ କପ୍ରେ ଖେଳଟି ଦେଖିପାରିବା ବୋଲି ସେମାନେ ଆମକୁ ବହୁତ ପଚାରୁଛନ୍ତି। କିନ୍ତୁ ଆମେ କ'ଣ ଉତ୍ତର ଦେବା ଯେ ଅନଲାଇନ୍ ମାଧ୍ୟମରେ ଯେଉଁଟା ଅଛି, ସେଇ ଅନଲାଇନ୍ କରିକି ତୁମେ ଟିକଟ ପାଇପାରିବ ବୋଲି ଆମେ କହୁଛୁ, କିନ୍ତୁ ସେଟା ମଧ୍ୟ ବ୍ୟର୍ଥ ହେଇଯାଉଛି। ତେଣୁ ଆମେ ନବୀନ ସରକାରକୁ ଏହା କହୁଅଛୁ ଯେ ପ୍ରତ୍ୟେକ ପଞ୍ଚାୟତରେ କମ୍ ସେ କମ୍ 20 20ଟା ଟିକେଟ୍ ଆଭେଲେବୁଲ୍ କରାଇ ଦିଅନ୍ତେ, ତାହେଲେ ପ୍ରତି ପଞ୍ଚାୟତରୁ 20 20ଟା ପ୍ଲେୟାର ୟା ବା ପ୍ଲେୟାର ମାନେ ସେଠି ଯାଇକି ଦେଖିପାରିବେ। ଆଉ ସେଇ ପ୍ଲେୟାର ମାନେ ସେଠି ଶିଖିକିରି ନିଜ ଗାଁ ଏରିଆରେ ଅନ୍ୟ ପ୍ଲେୟାରମାନଙ୍କୁ ଶିଖେଇବେ। ଏହା ଆମେ ଆଶା କରୁଛୁ ଯେ ଯାହା ସୁବିଧା ହେଇପାରନ୍ତା ଆମର ପ୍ଲେୟାରମାନଙ୍କ ପାଇଁ, ସେ ଚେଷ୍ଟା କରିକି ଆମ ପ୍ରତି ପଞ୍ଚାୟତରେ 20 20ଟା ଟିକେଟ୍ ଆଭେଲେବୁଲ୍ କରିଦିଅନ୍ତେ, ତାହେଲେ ଆମେ ସରକାରଙ୍କ ପାଖରେ ବହୁତ ଆଶା ଦେଇଥିବୁ।